ସବୁ? I Hope ସମସ୍ତେ ଭଲ ଥିବେ। ଆସିଗଲା ଆଉ ଗୋଟେ ବ୍ଲଗ୍ ସାଙ୍ଗରେ। ତମମାନଙ୍କର ଏତେ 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 ଭଲ ପାଇବା ଯୋଗୁରୁ ଫାଇନାଲି ଆମ ଆକାଉଣ୍ଟ ଆଜି ମନିଟାଇଜ୍ ହେଇଯାଇଛି। ଦେଖ, ଫାଇନାଲି ରେଡ଼ି। ଏବଂ ମୁଁ ଟିକେ ଫ୍ଲାସ୍ଟା ବନ୍ଦ କରିକି ଆଉ ଥରେ ଦେଖ, ଫାଇନାଲି ଆମର ସବୁ reach requirements to apply done. ତମମାନଙ୍କର ଏତେ ଭଲ ପାଇବା, ଏତେ ସପୋର୍ଟ ଯୋଗୁରୁ ଫାଇନାଲି 1000 ସବସ୍କ୍ରାଇବର ସରିଲା, 4000 ଆୱାର୍ଡ଼ ସରିଲା। ଆଉ ଆକ୍ଚୁଆଲି ଆମର ଆଜି ଜଣେ ଲୋକାଲର ସବସ୍କ୍ରାଇବର, ବହୁତ ବଡ଼ ଫ୍ୟାନ୍ ଆମର କହୁଛନ୍ତି, ତ ସିଏ ଆମକୁ ଡାକିଥିଲେ। ଆଜି ଆମେ ଦେଖା ହେବାକୁ ଯାଇଥିଲୁ। ସେ ଆମ ପାଇଁ କ'ଣ ଖାଇବା ବନେଇକି ଆଣିଛନ୍ତି, ଦେଖା କ'ଣ ଖାଇବା ଅଛି ତା ଭିତରେ। ସେ କିଛି ଦେଇଛନ୍ତି ଆମକୁ ଏଇଥିରେ। ଦେଖ, ଟିଫିନରେ ପୁରା କ'ଣ ଅଛି ଆ ଭିତରେ, ଖୋଲିଲୁ। ଦେଖ, ଖାଇବା ଦେଇଛନ୍ତି। ଏଇଟା କ'ଣ କହିଲ? କ'ଣ ଖାଇକି କହ। ମୁଁ ଆଉ ଟିକେ ଟେଷ୍ଟ କରୁଛି। ଆକ୍ଚୁଆଲି ମୋ ପାଇଁ ଆସିଛି ନା, ମୁଁ ଟିକେ ଟେଷ୍ଟ କରିଦିଏ ଆଗ। ମିଠା ଏଇଟା ମୋତେ ଲାଗୁଛି ବଢ଼ିଆ ଯିବେ। Thank you, ଏତେ କଷ୍ଟ କରିକି ବନେଇକି ଆଣିବା ପାଇଁ ଆମ ପାଇଁ ବହୁତ ଖୁସି ଲାଗିଲା। ଏ ଏମିତି କହନି, କହୁଛି "Your account is been banned." ୟାକୁ ପୁଅ କହିବା ପାଇଁ ମୋତେ 2 ବର୍ଷ ଲାଗିଛି, ଜାଣିଛୁ ତ? 2 ବର୍ଷର ମେହନତ। ଗୁଜୁରାତି ପକେଇଛ ମୋ ପାଇଁ, thank you so much ଏତେ ଭଲ ପାଇବା ପାଇଁ। ତୋ ଉପରେ ପଡ଼ିନି ହେଲା, ତୁ ଏମିତି ଫୋପାଡ଼ି ନିଅନି, ତୋ ଉପରେ କିଛି ପଡ଼ିନି ମୋର। ତ ଆମେ ଏବେ ଆପ୍ଲାଏ କରିବା ଆମ ମନିଟାଇଜେସନ୍ ଦେଇକି। ଆମେ ଆପ୍ଲାଏ କରିବା ମନିଟାଇଜେସନ୍ ପାଇଁ, ଦେଖିବା ପ୍ରୋସେସ୍ କ'ଣ। ଯଦି ହେବ ମୁଁ ବି ଦେଖାଉଛି ତମକୁ ପ୍ରୋସେସ୍। ମୁଁ ତ ନିଜେ ଜାଣିନି, ମୁଁ ବି ୟୁଟ୍ୟୁବ୍ରେ ଥରେ ଦେଖିବି, କାହିଁକିନା ମୋର କେବେ ଏକ୍ସପେକ୍ଟ ନଥିଲା ଏତେ ଜଲ୍ଦି ତମମାନେ ଏତେ ଭଲ ପାଇବା ଯୋଗୁରୁ ମୋ ଆକାଉଣ୍ଟ ବି ମନିଟାଇଜ୍ ହେଇଯିବ ଏତେ ଜଲ୍ଦି। ଆଉ ଏଇ ଭଲ ପାଇବାଟା ସେମିତି ଜାରି ରଖ, ତ ସପୋର୍ଟ ସେମିତି ରଖିଥାଅ, ସବୁବେଳେ ସପୋର୍ଟ କରିଥାଅ। ତମେମାନେ ଖାଇକି କହିଲନି କେମିତି ଲାଗୁଛି ସେଟା, ଖାଉନୁ।
ମସ୍ତ ହେଇଛି।
ରେଡ଼ି ତ? ତୁ ଖା ଟିକେ, ସେ ଚା ବି ବଢ଼ିଆ ଲାଗୁଛି। ଏବେ ପୁରା ମତେ ଲାଗୁଛି ଛେନା ପୁରା ବଢ଼ିଆ ବଢ଼ିଆ ପକେଇଛନ୍ତି, ପୁରା ଛେନା ଘିଅ ପୁରା ପଡ଼ିକି ରେଡ଼ି ହେଇଛି, ହେଇନି?
ବହୁତ ମିଠା ନାହିଁ ନା, ଭଲ ଲାଗୁଛି।
ହଁ, ବହୁତ ମିଠା ନାହିଁ, କ୍ଷୀରର ବି ସ୍ମେଲଟା ଆସୁଛି, ମୋତେ ବହୁତ ଭଲ ଲାଗେ କ୍ଷୀର ନା ଆକ୍ଚୁଆଲି। ଆଉ ରାତିରେ ଖାଇବ, ମୋତେ ଦେବେ, ମୁଁ ଏବେ ଖାଇବି।
ସବୁ ଖାଇଦେବି।
ମୁଁ ତ ସବୁ ତ ଖାଇବି। ମୋତେ ବହୁତ ଭଲ ଲାଗିଲା actually. Thank you for this. ତମ ଟିଫିନଟା ବି ମୁଁ ବହୁତ ଜଲ୍ଦି ଫେରେଇ ଦେବି, ହେଲା, ଟେନସନ୍ ନାହିଁ। ତ ଏହା ହେଲା ଜିନିଷ। ଆମେ ଚାଲ ଆପ୍ଲାଏ କରିବା ଆମ ମନିଟାଇଜେସନ୍ ପାଇଁ। ଆପ୍ଲାଏର ଷ୍ଟେପ୍ ଯଦି ଯେଉଁଗୁଡ଼ାକ ୟୁଟ୍ୟୁବ୍ ମୁଁ ଦେଖିବି, ୟୁଟ୍ୟୁବ୍ରେ ଦେଖେଇ ହେବ ନା ନାହିଁ ଏଗୁଡ଼ାକ ବି। ଯଦି ମୋର ବି କିଛି ଦେବାର ଥିବ ଇନଫର୍ମେସନ୍, ତ ମୁଁ ସେଟା ଦେଖେଇ ପାରିବିନି। ଆଉ ଯାହା ଯାହା ଇନଫର୍ମେସନ୍ ମାନେ ନର୍ମାଲ୍ ବେସିକ୍ସ ସବୁ ଦେଖେଇଦେବା, କେମିତି କ'ଣ ହେଉଛି ଆମ ମନିଟାଇଜେସନ୍। ଆଉ ଚାଲ, thank you ଏତେ ଭଲ ପାଇବା ପାଇଁ, ଏତେ ସପୋର୍ଟ ପାଇଁ। ଆଉ ଯେଉଁ ବି ଭାଇମାନେ ଆସିକି ଦେଖାହେଉଛ, ବହୁତ ଖୁସି ଲାଗୁଛି ଆକ୍ଚୁଆଲି, ବହୁତ ଦିଲସେ ଖୁସି ଲାଗୁଛି ତମମାନଙ୍କ ପାଇଁ, ଏତେ ସପୋର୍ଟ କରୁଛ ମୋତେ। ମାନେ ଆଉ ଗୋଟେ 8 ମାସ 9 ମାସ ପୂର୍ବରୁ ମୋତେ କେହି ଜିଆଇଟି ଆସିଲେ ଚିହ୍ନି ବି ନଥିଲେ, ଆଉ ଏବେ ଏତେ ଭାଇମାନେ ଚିହ୍ନିକି ଏତେ ଭଲ ପାଇବା ଦେଉଛ, ଏତେ ସପୋର୍ଟ କରୁଛ, thank you so much ସେଥିପାଇଁ। ତ ଚାଲ ଷ୍ଟାର୍ଟ କରିବା। ତମମାନଙ୍କ ଭଲ ପାଇବା ଯେଉଁ ହେଇଛି, ଯାହା ଭଲ ପାଇବାରୁ ଯେଉଁ ଗ୍ରୋଥଟା ହେଇଛି, ଆଉ ଅଲ୍ଟିମେଟ୍ ଗ୍ରୋଥ୍ ଯେଉଁଟା, ତାକୁ ଚାଲ ଆମେ ଆପ୍ଲାଏ କରିବା। ଆପ୍ଲାଏ କଲାର ଷ୍ଟେପ୍ସଟା ଟିକେ ମୁଁ ଦେଖାଉଛି। ଆଉ ଚାଲ ଯିବା, ଆମେ ଷ୍ଟାର୍ଟ କରିବା ଆମ terms and conditions. Understand the things. ୟାକୁ ବୁଝିବାକୁ ପଡ଼ିବ। ୟାକୁ ପଢ଼ୁନୁ ବସିକି ନା ପଢ଼ିବା ଦରକାର ନାହିଁ?
ଦେଖିବା। ଆଉ ସେକ୍ସୁଆଲ କଣ୍ଟେଣ୍ଟ ଏଗୁଡ଼ା ସବୁ ଭାଓଲେନ୍ସରେ ଲେଖିଛି।
ଆଚ୍ଛା, ଫାଇନାଲି ଆକାଉଣ୍ଟ ମନିଟାଇଜଡ। ଖୁସି ଅଛୁ ନା ନାହିଁ? ବହୁତ ବହୁତ। ମୁଁ ତ ଭାଇ ଏକ୍ସଟ୍ରିମ୍ ଲେଭେଲର ପୁରା ଖୁସି। ଏତେ ଭଲ ପାଏ, ଏତେ ସପୋର୍ଟ ମୋ ଜୀବନରେ ମୁଁ କେବେ କାହାଠୁ ପାଇନଥିଲି। ମାନେ ଘର ଲୋକ ତ ସପୋର୍ଟ କରନ୍ତି, ବଟ୍ ଏତେ ଭଲ ପାଇବା ତମମାନଙ୍କର। ଦେଖା ହେଉଛି, ଚାଲିଛି ତାର ଗୋଟେ ଭିଡ଼ିଓ କେମିତି କ'ଣ ହେଉଛି। ଚାଲ ଆଗକୁ ଦେଖିବା ପ୍ରୋସେସ୍ କେମିତି କ'ଣ ହେଉଛି। ଆଉ ତାପରେ ଇଏ ଆସିଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍। ମୋତେ ମୋ ମେଲ୍ ଆକାଉଣ୍ଟର ପାସୱାର୍ଡ଼ ଦେବାକୁ ପଡ଼ିଲା।
ସଜେସନ୍ ରଖ।
ସବୁ ଆକ୍ସେସ୍ ଦେଖିବା କ'ଣ।
ଆଡସେନ୍ସ ସଜେସନ୍ ରଖ ତମେ। ସଜେସନ୍ ରଖ ସିଏ।
ତୁ କେମିତି ଲାଗୁଛି ଆମ ଆକାଉଣ୍ଟ ଫାଇନାଲି ମନିଟାଇଜ୍ ହେଇଗଲା? ବନ୍ଦ କରି ତାକୁ, କପିରାଇଟ୍ ଆସିଯିବ। କେମିତି ଲାଗୁଛି ଆକାଉଣ୍ଟ ମନିଟାଇଜ୍ ଫାଇନାଲି? ବହୁତ ଖୁସି ଲାଗୁଛି ନା? ଆଉ ଯୋଉ ଏତେ ଭଲ ପାଇବାଟା ନା, ଟିକେ ବନ୍ଦ କର, କପିରାଇଟ୍ ଆସିଯିବ ରେ। ତମମାନଙ୍କର ଯେଉଁ ଏତେ ଭଲ ପାଇବା, ଏତେ ସପୋର୍ଟ ଦେଖାଉଛ ନା, ସେଇଟା ଆକ୍ଚୁଆଲି ମ୍ୟାଟର୍ସ ମୋ ପାଇଁ ସତରେ ଭାଇ। ମାନେ ଭାବିବନି ଯେମିତି ଖାଲି ଗୋଟେ ଭିଡ଼ିଓରେ କହିଦେଉଛି, ସେମିତି ନାହିଁ, ବଟ୍ ଆକ୍ଚୁଆଲି ବହୁତ ମ୍ୟାଟର୍ କରୁଛି ମୋ ପାଇଁ। ତମମାନଙ୍କର ଏତେ ଭଲ ପାଇବା, ଏତେ ସପୋର୍ଟ, ମୋତେ ଆସିକି ସବୁଦିନ ବାହାରେ ଦେଖା ହେଉଛ, ମୋତେ ବି ଇଣ୍ଟରେଷ୍ଟ ହେଉଛି ତମମାନଙ୍କ ସହ ଦେଖା ହେବାରେ। ସେଇଟା ହିଁ ଆକ୍ଚୁଆଲି ଆମ ଭାଇଚାରା, ଆଉ କିଛି ନାହିଁ। ହଟସ୍ପଟ୍ ଅନ୍ ଅଛି ତାର, ଚାଲିଛି ଆମର ଆଡସେନ୍ସ ଆକାଉଣ୍ଟ ଚାଲିଛି, ଏବେ କ୍ରିଏଟ୍ କରୁଛି।
କଲେଜ ଯାଉଥିଲି ସବୁ ଏବେ। ପ୍ରୋଜେକ୍ଟ ସାଇନ୍ ବି ତିନି ଚାରିଟା ପିଲା ମିଶିଲେ ସବୁ।
ମିଶିଲେ ନା, ସେଇ ଗୋଟିଏ ଜିନିଷ ଆମର ଦେଖ, ପଇସା ତ ଏପର୍ଯ୍ୟନ୍ତ ଟଙ୍କାଟେ ବି ଆସିବାର ନାହିଁ। କେବେ ଆସୁ ନ ଆସୁ, I don't care.
Customer information କ'ଣ?
ତ ସେୟା ହେଲା ଜିନିଷ କି ଏଇଟା ତମର ଯେଉଁ ଭାଇଚାରା ଆଣ୍ଡ ଟପ୍ ନା, ଆମ ଭାଇମାନଙ୍କର ସିଷ୍ଟମ୍ ହ୍ୟାଙ୍ଗ, ସେଇଟା ସବୁଠୁ ବହୁତ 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 ଖୁସି ସେଇ ଗୋଟେ ଜିନିଷ। ପଇସା ପତ୍ର ତ ଭାଇ ଘରୁ ବି ଦେଇ ଦେଉଛନ୍ତି, କିଛି ବି ନା କରିକି ଲାଇଫ୍ରେ ପଇସା କମେଇଦେବ, ଯେଉଁ ତମମାନଙ୍କର ଯେଉଁ ଭଲ ପାଇବାଟା ସେଇଟା କମେଇବା ବହୁତ କଷ୍ଟ ଭାଇ, ନା କ'ଣ? ତ ଏମିତି ସବୁବେଳେ ସପୋର୍ଟ ରଖୁଥାଅ, ସମସ୍ତେ ଏମିତି ଭଲ ପାଇବା ଦେଉଥାଅ। ଆମେ ବି ତମ ପାଇଁ ନୂଆ ନୂଆ କଣ୍ଟେଣ୍ଟ ଆଣିମୁ, ବହୁତ ମଜାଦାର କଣ୍ଟେଣ୍ଟ ଆଣିମୁ, ଆଉ ଖୁସି ଲାଗିବ ତମକୁ ଯେମିତି ଦେଖିକି, ଆଉ ସେମିତି କଣ୍ଟେଣ୍ଟ ଆଣିମୁ। ଚାଲ, ଆମେ ଏଇଟା ଟିକେ କରିଦେବା। ଆଉ ଆକ୍ଚୁଆଲି ୟୁଟ୍ୟୁବ୍ କହୁଛି କି ଆଗକୁ କିଛି ତମେ ଦେଖେଇ ପାରିବନି, ଏତିକି ଯାଏଁ ଲାଷ୍ଟ। ତ ଆମର ଏବେ ରୁମ୍ ସଫାସଫି ଚାଲିଛି। ଆକ୍ଚୁଆଲି ଆମ ରୁମ୍ ବହୁତ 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 ଅସନା ହେଇଯାଇଛି। ଆମ ରୁମ୍ ଆମେ କେବେଠୁ ସଫା କରୁନୁ।
ଦିନ ପରେ ଉଦ୍ଧାର ହେଲା କୋଉଠି।
କ'ଣ?
ଚାକୁଟା ବହୁତ ଦିନ ପରେ ଉଦ୍ଧାର ହେଲା କୋଉଠୁ ଗୋଟେ।
ହଁ ବାସ୍, ଆଉ କିଛି ପାଉନି ରୁମ୍ରେ ଏବେ। ଦେଖ କେତେଟା ସାର୍ଟ ଦେଖ ଖାଲି ମୋ ରୁମ୍, ଗୋଟେ, ଦୁଇଟା, ଏ ଭିତରେ ଅଛି ତିନିଟା ଖଣ୍ଡେ ସାର୍ଟ। ଦେଖ ଦୁଇଟା, ଏଇଟା ଗୋଟେ କ'ଣ କିଏ ଗୋଟେ ଷ୍ଟିକ୍ ବାହାର କରୁଛି ଦେଖ, ଖାଇକି ଲଗେଇକି ଷ୍ଟିକ୍ ଗୋଟେ ବାହାରିଛି କେମିତି ଦେଖ, କ'ଣ କହିବ କହୁନୁ। ଦୁଇଟା, ଏ ଭିତରେ ଦୁଇଟା ସାର୍ଟ, ପୁଣି ଏଇଠି ଦେଖ ସେଠି ତିନିଟା, ଏଠି ଦେଖ କେତେଟା ସାର୍ଟ, ଗୋଟେ, ଦୁଇଟା, ତିନିଟା। ମାନେ ରୁମ୍ ହେଲା ଅମୃତର ମୋର ଦୁଇ ଜଣଙ୍କର, କିନ୍ତୁ ସାର୍ଟ ଦେଖ କେତେଟା ପାଉଛ, ଦେଖୁଛ ତ? ତ ଦେଖ ପୁରା ରୁମ୍ ହାଲତ। କେହି ତ ଜୀବନରେ ପାଣି ଆଣିନି, ସେ ବୋଟଲ ଗୁଡ଼ା ଖାଲିଟାରେ ରୁମ୍ରେ। ଆମ ରୁମ୍ ପୁରା ମେସ୍ଡ ଅପ୍। ଆମେ ଯାଉଛୁ ଏବେ ରୁମ୍ ସଫା କରିବୁ। ବେଡ଼୍ର ପୁରା ତଳ ହାଲତ ଦେଖିବ, ତଳ ହାଲତ ଦେଖ କେମିତି ହେଇଛି। ତ ଆମେ ଭାବିଛୁ ପୁରା ରୁମ୍ଟାକୁ ସଫା କରିବୁ ଏବେ। ଆଉ ଚାଲିଛି ଆମ ରୁମ୍ ସଫାସଫି। ଆଉ ଆଜି ଏତେ ଖୁସିରେ ମନିଟାଇଜ୍ ହେଇଗଲା ନା, ତ ଆମ ସେଇଥିପାଇଁ ଆମେ ରୁମ୍ଟାକୁ ସେଇଥିପାଇଁ ସଫା କରିଦେଉଛୁ। ମାନେ ସଫା ଜାଗାରେ ରହିବୁ, ଭଲ ଜିନିଷ ପାଇଁ, ଗ୍ରୋଥ୍ ପାଇଁ ଆମର ଆହୁରି। ତମମାନଙ୍କ ଯେଉଁ ଦୟା ଦେଖାଉଛ, ସପୋର୍ଟ କରୁଛ ଆମ ପାରେ, ଏତେ ସପୋର୍ଟ କରିକି ଏତେ ଭଲ ପାଇବା ଦେଉଛ ଆମ ପାରେ, ତ ସେଇଥିପାଇଁ ଆମ ରୁମ୍ ସଫା କରିଦେଇକି ଆମେ ଆଜି ଠାକୁରଙ୍କୁ, ଲକ୍ଷ୍ମୀଙ୍କୁ ଆଜି ତ ଆମେ ଡାକୁଛେ ଆମ ପାଖକୁ। ଆଉ ନାଇଁ, ସେମିତି କିଛି ନାହିଁ ଯେ ଆମେ ଆଜି ସବୁ ହସୁଛନ୍ତି ଦେଖ ଏମିତି କଥା କହିଲି ବୋଲି। ଋଷି ଆଗ ଦାନ୍ତ ଦେଖେଇ ଦେଇଛି, ଲକ୍ଷ୍ମୀଙ୍କ କଥା ଶୁଣିଲେ ଋଷି ଆଗ ଦାନ୍ତ ଦେଖେଇ ଦେଉଛି ନା।
ଲକ୍ଷ୍ମୀ କାହା ପସନ୍ଦ ନାହିଁ।
ଆଉ ସେଇଟା ସମସ୍ତଙ୍କୁ ପସନ୍ଦ। ସେଇଟା
ମାନେ ଗୋଟେ ଜିନିଷ ତମକୁ ଆସୁନଥିବ, ସେଇଠୁ ପଇସା ଆସିବ, ତମେ ସେଇଟା ଶିଖିଦବ।
ସାଙ୍ଗେ ସାଙ୍ଗେ ନା। ଲାଇଫରେ ସବୁବେଳେ କ'ଣ ଦରକାର ତାହେଲେ? ମ୍ୟାଟର୍ସ ପଇସା ନା। Money matters everywhere. ଯୁଆଡ଼େ ବି ତମେ ଯାଅ, money is the only thing that matters and money is the only thing that buys your happiness. ତ ଯିଏ କୁହନ୍ତି ନା ପଇସା ହ୍ୟାପିନେସ୍ କେବେ କିଣିପାରେନି, କୋଉଠି ଲେଖା ହେଇଛି? ତ ସେମାନେ କେବେ ଲାଇଫରେ ପଇସା ହିଁ କମେଇ ନାହାନ୍ତି, ସତ କଥା ଯୋଉଟା।
ସେ ଲାଇଫ କ'ଣ ଜାଣିନି।
ଜାଣିନାହାନ୍ତି ନା। ଲାଇଫରେ ଆକ୍ଚୁଆଲି ପଇସା ନଥିବ ମାନେ ତମେ ସବୁଠୁ fail, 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 and ଥରଟେ ପଇସା ଆସିଯାଏ ନା ତାକୁ ବହୁତ କିଛି ଚେଞ୍ଜ ହେଇଯାଏ ଲାଇଫରେ।
ତମ ପାଖରେ ତମ ପାଖରେ ସବୁ ଥିବ।
ସବୁ ଥିବ ନା। ତ ଏହାର ଜିନିଷ ଆମେ ଆଉ ଫିଲୋସଫି ଛାଡ଼ିବାନି ଲୋକଙ୍କୁ। ଆମେ ପିଲାମାନେ, ଭାଇମାନେ ସବୁ ଜାଣିଛନ୍ତି ଫିଲୋସଫି କ'ଣ। ତ ଆମେ ରୁମ୍ ସଫା କରିବାରେ ଷ୍ଟାର୍ଟ କରିବା। ଦେଖ ମୋ କଲେଜ ଜୋତା କେମିତି ପଡ଼ିଛି, ପୁରା ଅବସ୍ଥା ଖରାପ ତାର। ମୁଁ ପିନ୍ଧୁନି ଆକୁ, ଅମୃତର ଏଇଟା। ଆମେ ସବୁ ସ୍ଲାଇଡର ପିନ୍ଧିକି, ନହେଲେ ଏଇ ଜୋତାଟା ମୁଁ ଡିକେଥଲନ୍ ପିନ୍ଧିକି ପଳଉଛି। ସବୁ ଦେଖ, ଏଇଟା ଖାଲି ଏଇଟା ହେଲା ଋଷିର ବି ପିନ୍ଧିକି ଆଇଛି। ଏଇଟା ହେଲା ମୋର ଖାଲି, ଏଇ ଦୁଇଟା ଆମର, ଏଇଟା ମୋର ଆଉ ଏଇଟା ଋଷିର। ସବୁ ଏଠି ସମସ୍ତଙ୍କର ଏଇଠି ପଡ଼ିଛି। କାହାର ଚାଦର ପଡ଼ିଛି ଦେଖ ଏ ତଳେ। ଓ, ଏଇଟା ବ୍ରୋଙ୍କ ଚାଦର। ଉଦିତ ହିରୋ, ରାଧେ ରାଧେ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଉ କ'ଣ?
ଏଠି ଚାଲିଛି।
ଆବେ ରୁମ୍ ଫୁମ୍ ଟିକେ ସଫା କରୁଛୁ ବେ, ପୁରା ଅଳିଆ ହେଇଯାଇଛି ରୁମ୍। ଆଉ କ'ଣ କରିବୁ, ରୁମ୍ ପୁରା ମେସ୍ଡ ଅପ୍। ଆରେ ଭାଇ, ଆକାଉଣ୍ଟ ମନିଟାଇଜଡ। ଦେଖ ଆମ ଭାଇମାନେ ଯିଏ ବି ଶୁଣୁଛନ୍ତି, ଆବେ ସେଟା ଥାଉ, ଘର ପୋଛା ହେଇଯିବ, ମାନେ ରୁମ୍ ପୋଛା ହବନି କି?
ଷ୍ଟୋରି।
କେମିତି ଲାଗିଲା? ରେଡି ତ?
ଟ୍ରିଟ୍ ପରେ ଟ୍ରିଟ୍ ଆସିବ।
ଟ୍ରିଟ୍ ଉପରେ ଟ୍ରିଟ୍। ତ ଏହାର ଜିନିଷ, ଆମ ରୁମ୍ ଦେଖ କେମିତି ତଳେ ସେ ସଫା କରିଦେଲା ଟିକେ, ସବୁ ଉଠା ଉଠି କରିଦେଲା, କେମିତି ହେଇକି ପଡ଼ିଛି ଦେଖ। ଆହୁରି ଏଇଠି ଇପି ଫିପି ଜରି ପଟଲା ମୁଁ ସବୁ ଉଠେଇ ଦେଇଛି, ଏବେ ପୁରା ନଷ୍ଟ ହେଇଯାଇଛି ରୁମ୍।
ଧୂଳି ହେଇଯାଇଛି।
ବହୁତ ଧୂଳି ହେଇଯାଇଛି ବା।
ଭଲ ହେଲା, ଆମେ ସବୁ ଜିନିଷ ଲୁଚେଇକି ରଖୁଛୁ।
କ'ଣ ଜିନିଷ ଲୁଚେଇକି ରଖିଛୁ କି?
ଏଇଟା ଖାସ କରି ସେଦିନ ଲୁଚେଇ ଦେଇଥିଲେ ସବୁଠୁ ଭଲ।
କୋଉଟା?
ଏଇ ଲାଇଟଟା।
ଓ, ଲାଇଟ୍ଟା ନା? ହଁ, ଲାଇଟ୍ଟା ଆକ୍ଚୁଆଲି ଆମର ଯେତେବେଳେ ଆସିଥିଲେ ଚେକ୍ କରିବାକୁ ରୁମ୍, ଆମେ ଲାଇଟ୍ଟାକୁ ଲୁଚେଇ ଦେଇଥିଲୁ, ମାନେ ଲାଇଟ୍ଟା ଲାଗିଲେ
ଦେଖିକି କହିଲେ କ'ଣ ଡିଜେ।
ଆମେ ସେ ଯେଉଁ ସାଉଣ୍ଡଟା ରଖିଛି, ସାଉଣ୍ଡ ବାରଟା, ସେ କହିଲେ ଡିଜେଟା ବୋଧେ ତମ ରୁମ୍ ନା କ'ଣ। ଆମେ ସେଥିପାଇଁ ସେଟା ବି ଆଉ ରଖିନୁ, ସେଟା ପଠେଇଦେଲୁ। ମାନେ ଅଛି ଯେ ସେଟା ଆଉ ମାନେ ଚଲା ୟୁଜ୍ ନାହିଁ, ପୁରା ରଖିଦେଇଛୁ ତାକୁ, ଆଉ ୟୁଜ୍ କରୁନୁ। କାରଣ ଯେଉଁଟା କଲେଜର ପରମିସନ୍ ନାହିଁ ଭାଇ, କାହିଁ ଆମେ ତାକୁ ରେଷ୍ଟ୍ରିକ୍ଟ କରିଛନ୍ତି ଯେଉଁ ଜିନିଷଟାକୁ, ଆମେ ତା ବିୟଣ୍ଡ କେବେ ଯିବୁନି। କିଛି ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଅଛି, ମାନେ ତାକୁ ଫଲୋ ଜିନିଷ। ଆମେ ଚାଲ ରୁମ୍ଟାକୁ ଟିକେ ସଫାସଫି କରିଦେବା। ତମେ ବିଫୋର୍ ରୁମ୍ ଦେଖିଲ, ବିଫୋର୍ ରୁମ୍ ଦେଖିଦିଅ ଆଉ ଥରେ। ଏମିତି ହେଇକି ପଡ଼ିଛି, ପୁରା ନଷ୍ଟ, ସବୁ ଚେୟାର ଫେୟାର ଖଟ ଉପରେ ଥୁଆ ହେଇଛି। ଆଉ ଆଫ୍ଟର ଆମେ ସବୁ ଠିକ୍ କରିସାରିଲା ପରେ ମୁଁ ଆଫ୍ଟର ପକେଇବି। ମୁଁ ଭାବିଛି ଏଇ ପୁରା ବେଞ୍ଚଟାକୁ ଏପଟ ସାଇଡ଼କୁ ଆଣିବି, ଏଇଟାକୁ ସେପଟ ସାଇଡ଼କୁ ନେବି। ବହୁତ ସାରା ପ୍ଲାନ୍ ଅଛି, ବହୁତ ସାରା ପ୍ଲାନ୍ ଅଛି। ଦେଖିବା, ସବୁ ଆଗ ଠିକ୍ କରିସାରେ, ତାପରେ ଦେଖାହେବା। ଆଉ ଚାଲ, ବହୁତ ପଇସା ହେଇଗଲାଣି ନା, ଚାରିଆଡ଼େ ଆମର ଖାଲି ପଇସା ହିଁ ପଇସା ନା କ'ଣ?
କାହିଁରେ ଦେଖାଉନି ତ।
ଏବେ ଟଙ୍କାଟେ ଏବେ ତୁ କେତେ ଭାବିଲୁ କି?
ମୁଁ ଭାବିଲି 5 ଟଙ୍କିଆ ନୋଟ୍ ଗୋଟେ।
ନାଇଁ, 5 ଟଙ୍କିଆ ନୋଟ୍ ଆମର ଏତେ ବି ଆମେ ଧନୀ ନୁହେଁ, ଆମେ ଏତେ ବି ରିଚ୍ ନୁହଁ। ଏଇଠି ଦେଖ, ଆଉ ଗୋଟେ 5 ଟଙ୍କିଆଟେ ବି ଏଇଠି।
ମୋ ପାଖରେ ନୋଟ୍ ନାହିଁ, ଆମେ ଗରିବ ଲୋକ।
ନୋଟ୍ ଆମ ପାଇଁ କୋଉ ନୋଟ୍ ଦେଖୁଛୁ? ପୁରା କଏନ୍ ବା ଦେଖୁଛୁ।
ମୋ ପାଖରେ ତ ସେତିକି କଏନ୍ ନାହିଁ।
ଆବେ କଏନ୍, ଆମେ ଆକ୍ଚୁଆଲି ଯାଇଥିଲୁ ନା ଲିଙ୍ଗରାଜ ମନ୍ଦିର ଆଗରେ ମୋ ଘର ନା, ତମେ ଜାଣିପାରୁଥିବ। ନାଇଁ, ସେମିତି କିଛି ନାହିଁ। ତ ଏ ହେଲା ଜିନିଷ, ଆମେ ରୁମ୍ଟାକୁ ସଫାସଫି କରିକି କେମିତି ହେଲା ରୁମ୍ କ୍ଲିଅର୍ ସବୁ ସଫା ଡନ୍ ହେବ, ଆମେ ଦେଖେଇବୁ। ଆଉ ଚାଲ।
ଅଛି।
କାମ ସାର ସବୁ, ଜଲ୍ଦି ଜଲ୍ଦି କାମ କରିଦେବା। ଦେଖ ଆମ ତଳ କ'ଣ ହେଇଛି ଇଏ ସବୁ।
ଉଦ୍ଧାର କରିବା କଣ କଣ ଅଛନ୍ତି।
ଖାଲି ଖାଲି ଖାଇବା ପିଇବା ଜରି, କୁରକୁରେ ଜରି, ଏଇ ସବୁ ବୋଟଲ ଯୋଡ଼େ। ଆମର ଏଟା ଖଟ ତଳ, ଖଟ ଘୁଞ୍ଚେଇ ଦେଇଛି ତ ସେ ଖଟ ତଳୁ ବାହାରିଲା। ରିଷିକୁ ଦେଖିଥାନ୍ତା ଏବେ କେମିତି ଆତଙ୍କବାଦୀ ହେଇଯାଇଥିଲା ରିଷି। କି ଗରମ, ପୁରା ଅଲଗା ପ୍ରକାର ଗରମ। ଦେଖ କେମିତି ଧୂଳି ମଳି ହେଇଛି। ଗୋଟେ ଝିଟି ପିଟି ଛୁଆଟେ ହେଇ ଦେଖ, ନୂଆ ନୂଆ ଜନ୍ମ ଦେଇ ସେ ବୁଲୁଛି। ଏବେ ଲାଇନ୍ କ'ଣ କାଟିଦେଲା?
ଲାଇନ୍ ଯାଇଥିଲା ରେ।
ଲାଇନ୍ ପଳେଇଲା କି? ଦେଖ ଅବସ୍ଥା ଏଇଆ। ରିଷି, ରିଷି, ତୁ ସେ ମାସ୍କ ପିନ୍ଧିକି ଯାହା ଓଳାଓଳି କର, ନହେଲେ ତୋର ଅଛି ନା ଛିଙ୍କିବୁ ଏବେ। ନହେଲେ ମତେ ଦେ, ମୁଁ ଓଳଉଛି। ହଁ, ମାନେ ତା ସିଏ ତାର ଆକ୍ଚୁଆଲି ଡଷ୍ଟ ଆଲର୍ଜି ଅଛି ତ ସେଥିପାଇଁ ତାର ବହୁତ ପ୍ରୋବ୍ଲେମ୍ ହେଉଛି।
ସେପଟେ ଆସୁନୁ, ଟିକେ ସଫା ଜାଗା ରହୁ।
ଦେଖ କେତେ ଆମ କେତିକି ମଇଳା ପର୍ଯ୍ୟନ୍ତ ବାହାରି ସାରିଲେଣି। ଦେଖ ରୁମ୍ରୁ ଦେଖ। ସବୁ ବାହାରିବ ତା ଭିତରୁ, ଟେଡ଼େ ମେଡ଼େ ଆହୁରି କେତେ କ'ଣ ବାହାରିବ ଦେଖେ।
ଜିଟି ବିଟି।
ଝିଟି ପିଟି ଛୁଆଟେ ଅଛି। ଚାଲ, ଏବେ ଟିକେ ଅଧା ପ୍ରୋସେସିଂ ଚାଲିଛି। ପିମ୍ପୁଡ଼ିଙ୍କ ଘର ଆମେ ତିନିଥର ଭାଙ୍ଗିଲୁଣି, ସେମାନେ ତିନିଥର ବନେଇ ସାରିଲେଣି। ଆମେ ତାକୁ ପୋଡ଼ି ଦେଇଥିଲୁ ମଝିରେ, ଦେଖ କେମିତି। ମୋ ହାର୍ଟଲି ସହିତ ଏ କଲେଜକୁ ଧନ୍ୟବାଦ, କାହିଁକିନା ଏ କଲେଜ ଯୋଗୁରୁ ହିଁ ମୁଁ ଏତିକି ଗ୍ରୋ। ନା କ'ଣ ହସୁଛୁ କ'ଣ ବେ? ସତରେ ଆକ୍ଚୁଆଲି ମୁଁ ଯଦି କଲେଜକୁ ଆସିନଥାନ୍ତି, GIT ନା କେବେ ମୋର ହେଇଥାନ୍ତା। ଏ
ସରି ସରି ସରି।
କ'ଣ ବେ ଟାଣି ଦେଉଛୁ ଖଟଟାକୁ ଏମିତି? ଗଳି ପଡ଼ିଥାନ୍ତା ଏବେ ଫ୍ୟାନ୍ଟା। ନା କେବେ GIT ଆସିଥାନ୍ତା, ନା ମୋର 1000 ସବସ୍କ୍ରାଇବର ହେଇଥାନ୍ତା, ନା କେବେ ମୁଁ ଗ୍ରୋ ହିଁ କରିପାରିଥାନ୍ତି।
ଆଉ
ତ ଫାଷ୍ଟ ମୋର thanks GIT university Gunupur, ତାପରେ ମୋ ଭାଇମାନଙ୍କୁ। ନା, ଭାଇମାନଙ୍କୁ ବି ସେମ୍ ଇକ୍ୱାଲି ଲେବୁଲର, କାହିଁକି ନା ସେମାନଙ୍କ ସପୋର୍ଟ ଯୋଗୁରୁ ହିଁ ମୁଁ। କ'ଣ ହେଲା? ଛିଙ୍କ ଷ୍ଟାର୍ଟ। କାଇଁ ମନା କରୁଥିଲି, ମୁଁ କରିଦେଉଛି। ଛାଡ଼େ ଛାଡ଼େ, ଏ ବୋଟଲ ଦୁଇଟା ଧର।
ଦେ।
ତ ଚାଲ, ଅଲ୍ଟ୍ରା ହ୍ୱାଇଟ୍ କରିଦେ, ଅଲ୍ଟ୍ରା ହ୍ୱାଇଟ୍। ଟିକେ ଧୂଳି ଉଡ଼ିଲା ଭଳିଆ ଲାଗିବ, ବଟ୍ ତମେ ଟିକେ ଦେଖିଦିଅ ଆମେ କେମିତି କାମ କରୁଛୁ ରୁମ୍ରେ। ବହୁତ କଷ୍ଟକର କାମ ହଷ୍ଟେଲ ଏଇଟା ଥିଲେ ଘରେ ମାମା କରିଦେଇଥାନ୍ତା ନା, ଏଠି ଆମକୁ ନିଜକୁ କରିବାକୁ ପଡୁଛି। ଦେଖ କେତିକି ଧୂଳି, ଦେଖିବ ସେତିକି ତଳେ।
ଘରକୁ ତ ବାଇ ବାଇ ଆସନ୍ତିନି ଭଳିଆ।
ଏ ସେ ସବୁ ଫାଲତୁ କଥା କହିବୁନି ହେଲା।
ପୁରା ତାଙ୍କ ଭଳିଆ।
ମୁଁ ମୋ ରୁମ୍ ସଫା କରୁଛି, ଦେଖ କେମିତି ଅଳିଆ କେମିତି ବାହାରୁଛି ଦେଖ।
ସତ କଥା, ରୁମ୍ ଟା ଯେ ମାନେ ଷ୍ଟାଇଲଟା ମୁଁ କହୁଛି, ମୁଁ କହୁନି ଲୋକଟା।
ପୁରା ପ୍ରଫେସନାଲିଜିମ୍।
ନାଇଁ, ପ୍ରଫେସନାଲ ଟିକେ।
ତ ଚାଲ, ତମେ ସେମାନେ ମୋର ବେଜତି କରୁଛନ୍ତି, ମୁଁ ଭାବୁନି ଏଇଟା ବ୍ଲଗ୍ କରିଲେ ଠିକ ହବ। ମୋ ବେଜତି ଚାଲିଛି, ମୁଁ ନିଜେ ଜାଣିପାରୁଛି ହେଲା।
ଏଇଟା ଫୋପାଡ଼ି ଦେଲି।
କୋଉଟା ଦେଖା?
N95 ଛିଣ୍ଡା ମାସ୍କ।
ଫୋପାଡ଼ି।
କରୋନା ଭାଇରସର।
ତ ୟା ଭିତରୁ ମୋର ଦେଖ ଗୋଟେ ତଳୁ ସକ୍ସଟେ ବାହାରିବ। 3, 2, 1, ରେଡି। ସକ୍ସ ଫକ୍ସ ସବୁ ବସି ପୁରା ବଢିଆ କ୍ଲିୟର ହେଇଗଲା ଆମର।
ରିଷିର ଅଧା ବ୍ୟାଗ ଏପଟ ଅଛି, ସେପଟ ନେଇ ଫିଙ୍ଗିବାକୁ।
ଆବେ ଅଧା ବ୍ୟାଗ, ପିଲାଙ୍କର ଛଅଟା ସାର୍ଟ ବାହାରିଲା ଭିତରୁ, ଜାଣିଛୁ? ମୁଁ ଜାଣିନି ସେ କାହା ସାର୍ଟ ବି। ସବୁ ଆସ, ଯାହା ଯାହାର ସାର୍ଟ ନାହିଁ ମୁଁ ଏଠି ଧୋଇକି ଥୋଇ ଦଉଛି, ସେ ସାର୍ଟ ଗୁଡ଼ା ନବ।
ଆରେ ମୋର ମୋର ଦିଟା ଧୋଇ ହଉଛି।
ଯାହା ମତେ ଦେଇଛି। କଣ?
ଅଛି।
ସେପଟ ବୁଲା।
ତ ଆମେ ବ୍ଲଗଟାକୁ ଆମର ଏଇଠି ରଖିଥିବା, ତାପରେ ଆମେ ସବୁ ସଫା କରି ସାରିଲା ପରେ ଦେଖା ହବା, ହେଲା?
ରହିଯା।
ପୁରା ଶୋଷଣ କରୁଛନ୍ତି ପିମ୍ପୁଡି ମାନେ, ପୁରା ଜୋରଦାର ଘର ଭଙ୍ଗା ଚାଲିଛି ତାଙ୍କର। ଆମେ ଜଲ୍ଦି ଜଲ୍ଦି ଘର ଭାଙ୍ଗିଦେଲେ ଆଉ ସେମାନେ ଆସିବେନି ଆମ ଘରକୁ କି ପିମ୍ପୁଡି। ଆବେ ଓହୋ, ସେ ଛାଞ୍ଚୁଣି ଭାଙ୍ଗିଯିବ ବେ। ଓ, ମୋ କାନ ମାନ ଖାଇସାରିଲେଣି ବେ। ନା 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 ନା, ପ୍ଲିଜ ପ୍ଲିଜ ପ୍ଲିଜ, ବାଡ଼ାନି ବାଡ଼ାନି, ଛାଞ୍ଚୁଣିଟା ଭାଙ୍ଗୁଛି।
ହଁ, ଛାଞ୍ଚୁଣି ଭାଙ୍ଗୁ, ଆଉ ଗୋଟେ ଆଣିବା।
ଆରେ ଆରେ ଏଇଠି ଓଳା ଓଳା ଓଳା, ଏଇଠି ଓଳା ଓଳା। ମୁଁ ଏଇଥିରେ ଓଳଉଛି, ଦେଖ, ମୁଁ ଏଇଥିରେ ଓଳଉଛି ବହୁତ। ଓହୋ, ଦେଖ କେମିତି କାମୁଡୁଛି, ଦେଖ କେତେ ରାଗରେ ମତେ କାମୁଡୁଛି। ଦେଖ ଏଇଠି ଦେଖ, ମୁଁ ତାଙ୍କ ଘର ଭାଙ୍ଗିଦେଲି ବୋଲି ମତେ ରାଗରେ କାମୁଡୁଛି। ମରିଯା ତୁ। ମୋ ଗୋଡ଼
ଏଇଟା ବାହାର ଫୋପାଡ଼ି, ଆଉ ଗୋଟେ ସଟ।
ଦେଖ, ଏଇଠି ଆଉ ଗୋଟେ କାମୁଡୁଛି।
ଆଉ ଗୋଟେ ସଟ୍ ଅଟା।
ସେ ଛାଞ୍ଚୁଣି ପୁରା ଅବସ୍ଥା ପଳେଇଲା ରେ।
ଚୋବେଇଲା।
ରାଗିଗଲୁ?
ତୁ ଟିକେ ଚୋବେଇ ଦେ।
ସିପୁ ଭାଇ ଆମର ରାଗିଗଲେ ପିମ୍ପୁଡ଼ିଙ୍କ ଉପରେ। ଥମ୍ବନେଲ୍ ଟାଇଟଲ ଅଛି। ରହ, ଏଇଟା ବାଥରୁମରେ ବାହାରି ଯାଇଛି, ଏଇଟା ବାଥରୁମରେ ଲଗେଇଦବା।
ଲଗେଇଦେ।
ଓହ କି ଓହୋ।
ପଳେଇ ଆସ ସେପଟୁ।
କି କାମୁଡ଼ିଲେ ବେ ପୁରା।
ମୁଁ ବାରମ୍ବାର
ହଜେଇ ଦେଲେ ପୁରା କାମୁଡ଼ି। ଆବେ, ଆଜି ଯଦି ଭାଙ୍ଗି ନଥାନ୍ତେ, କେବେ ନା କେବେ ଭାଙ୍ଗିବାକୁ ପଡ଼ିଥାନ୍ତା ନା ନାଇଁ? କେତେ କଷ୍ଟ।
ଭାଙ୍ଗିଥାନ୍ତା ଗଲା ପରେ।
ଗଲା ପରେ ସେମାନେ ତତେ କହିକି ଯିବେ, ଆମେ ଯାଉଛୁ ଆଜି ସିପୁ ଭାଇ ନା।
ଆରେ ଦେଖିନାହାନ୍ତି।
ନାଇଁ, ସେ ଗ୍ରାମାସିନ ଆଣିକି ପକେଇଥାନ୍ତୁ, ତାପରେ ଭାଙ୍ଗି ଦେଇଥାନ୍ତୁ।
ମୁଁ ଭାଙ୍ଗିଦେଲି, ମତେ ଠିକ ହେଇଯିବ ରେ।
ଏବେ ପୁରା ରୁମ୍ ସାରା ତମ ଖଟ ଭିତରେ ଏବେ ପଶିବ।
ଉଠ ଉଠ ଉଠ। ସିପୁ ତାଙ୍କୁ ଯେମିତି ସର୍ଟ ଦେଇଛି, ସେମାନେ ଆଉ ପଶିପାରିବେନି। ତାଙ୍କୁ ପୁରା ଗୋଟେ ନ୍ୟୁକ୍ଲିୟର ବମ୍ ସର୍ଟ ଦେଇ ଦେଇଛି ଆଜି ତା ଭିତରେ।
ହନୁମାନ।
ଆଉ ସବୁ କହୁଛନ୍ତି ମୋ ମୁଣ୍ଡ।
ସେଇଠି ବାଡ଼ା, ସେଇଠି। ହଁ।
ଉପରକୁ ପଳେଇ ଆଇଲେଣି ରେଟ୍।
ସେତିକି ଥାଉ, ସେତିକି ଥାଉ।
ଆବେ, ଏଠି ଉପରକୁ ଆଇଲେଣି, ଜଲ୍ଦି ଇଏ କରିଦିଅ।
ଦେଖ।
କୋଉଠି କାମୁଡ଼ିଲେ ରେ? ସରି।
ରହ ରହ ସିପୁ, ସେ ଛାଞ୍ଚୁଣି ଆଉ କିଛି ନାହିଁ।
କାହିଁ ଆଉ ଛାଞ୍ଚୁଣି ମୁଁ ବାହିଦି ମତେ ଆସେ।
କଣ କଲୁ ସେ ଛାଞ୍ଚୁଣି ଅବସ୍ଥା?
ଆଉ କଣ, ଏତେ ଜୋରେ ଚୋବଉଛନ୍ତି, ମୋ ମୁଣ୍ଡ ଚିରି।
ଏ ଭାଇ, ସବୁ ତକ ବାହାର କରିଦେଲା ସେ ଛାଞ୍ଚୁଣି। ଦେଖ, କାମୁଡ଼ି ଦଉଛନ୍ତି ବହୁତ ଜୋରେ, ସେ ଚିଡ଼ିଗଲା। ଆଉ କି ଝାଳ ଦେଖୁଛ ନା, କି ଗରମ, ଓହୋ।
ପୋକ।
ଏ ହେ, ସିଏ ଗୋଟେ କୁଆଡୁ ଆସିଲାଣି, ଏ ନୂଆ ଜନ୍ତୁ। ତାକୁ ମାରନି, ତାକୁ ବାହାର କରିଦେ ହେଲା। ଏ ରହ, ମୋ ଆଡ଼େ କଣ ଫୋପାଡ଼ିଲୁ ବେ?
ଏଇଠି ଏଇଠି ଏଇଠି।
ଦେ ଦେ ଦେ।
ସିଏ ଏଇଥିରେ ମାରିବ।
ମତେ ଏତେ ଜୋରେ
ଆ ଦେଖ କେତେ ପିମ୍ପୁଡ଼ି।
ଗୋଡ଼ ରହୁନା।
ଚୋବେଇଲେଣି, ମୁଁ ଆଉ ରହିପାରୁନି।
ଏ ତୁ ସିଆଡ଼େ କୁଆଡ଼େ ଯାଉଛୁ ରେ ହିରୋ? ଚାଲ ବାହାରକୁ, ଏଠିକି ଆ, ଏଇଥିରେ ଚଢ଼।
ଚଢିବନି ସେ।
ମୁଁ ଏଇଟା ବାନ୍ଧିକି ଆସୁଛି ଛାଞ୍ଚୁଣି।
ଏ ୟାକୁ ନେଇ ଯାଉନୁ।
ହଁ, ଆକୁ ମତେ ବହୁତ ଡର।
ତତେ ଡର? ସେ ଚଢୁନି ବି ଦେଖୁନ। ହଁ, ଚଢିଲା ଚଢିଲା।
ଜାନ ଛଡ଼କେ।
ରେ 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 ରେ।
ବେଶୀ ଷ୍ଟାଇଲ।
ଆରେ ହିରୋ, ଚାଲ, ଆଉ ଆସନି। ତାକୁ ଗୋଡ଼ରେ ପେଲିଲେ ନେଇଯା, ତାକୁ ନେଇଯା ତମ ଘର ଆଡ଼େ, ପଟିଆ ଆଡ଼େ।
ନା ରେ।
ଦେଖ, ଏତିକି ଆମର ଅଳିଆ ବାହାରିଲା। ଓହୋ, ଦେଖ କେମିତି କାମୁଡୁଛି ସେ ରାଗରେ।
ତୁ ଗୋଡ଼ଟା ତାଙ୍କ ପାଖରେ ରଖୁଛୁ କାହିଁକି? ଉଠା।
ଏବେ ଗୋଡ଼ଟା ଆଉ ରଖିବି କୋଉଠି? କେତେ ପିମ୍ପୁଡ଼ି ହେଇଗଲେ ରେ।
ଗୋଡ଼ ବାହାର କରି ମୁଣ୍ଡରେ ରଖି ଚାଲ।
ହଉ, ମୁଁ ଟିକେ ଓଳା ଓଳି ଆଉ ଥରେ କରିଦିଏ, ତାପରେ ମୁଁ ଦେଖା ହଉଛି ଭଲସେ ହେଲା।
ଓଳା ଓଳା ଛାଞ୍ଚୁଣି କାହିଁକି?
ଏଇ ଯିବା। ଏଇଥିରେ ଟିକେ ଟିକେ ମାରିଦେବା ଆଗ, ପିମ୍ପୁଡ଼ି ମାନଙ୍କୁ ସାଇଡ୍ କରିଦେବା, ତାପରେ ଦେଖା ହଉଛି। ଫାଇନାଲ ଆମ ପିମ୍ପୁଡ଼ି କାଟା ସମସ୍ତଙ୍କଠୁ କାମୁଡ଼ାଙ୍କଠୁ ଖାଇବା ସାରିକି ଆମ ରୁମ୍ ପୁରା ସଫା। ଦେଖିବ, ଦେଖ, ଆମ ରୁମ୍ ପୁରା କ୍ଲିୟର। ଦେଖ କେମିତି ହେଇଥିଲା ବିଫୋର୍ ଆଫ୍ଟର। ଦେଖ, ପୁରା ସଫା। ଏପଟ ସାଇଡ଼୍ ପୁରା ସଫା। ଟିକେ ଟିକେ ଧୂଳି ଉଡ଼ୁଛି, ସେଗୁଡ଼ାକ ଆଉ ସଫା କରିହେବନି। ସେଟା ବହୁତ କଷ୍ଟରେ ବହୁତ ବାହାର କଲି, କିନ୍ତୁ ଆଉ ବାହାରି ପାଇଲାନି। ଆଉ ଏଇ ଜାଗାଟା ଟିକେ ସଫା କରିବାର ଅଛି। ଆଉ ଏଇଟା ଉଠାବେ, ମୁଁ ଏବେ ଝୁଣ୍ଟି ଯାନ୍ତି, ପଡ଼ିଯାନ୍ତି ସିପୁ। ସେ ଜାଗା ପୁରା ସଫା। ସେ ଜୋତା ଗୁଡ଼ା ଷ୍ଟାଣ୍ଡ ଟିକେ ସଫା କରିଦିଆ। ଉପରେ ଗୋଟେ ବ୍ୟାଗ୍ ପଡ଼ିଛି। ଏ ସାର୍ଟ ତକ ସବୁ ତକ ଚଉତି ଥୋଇଦେ। ପ୍ୟାଣ୍ଟ ତକ ଚଉଦା ସରିଲା। ପୁରା ସବୁ ଜିନିଷ ରେଡ଼ି। ଫ୍ୟାନ୍ ଲଗେଇ ଦେଇଛି, ଏକ୍ସେସ୍ ଭଳିଆ କାମ ସବୁ ରେଡ଼ି। ଆଉ କ'ଣ, ପୁରା ଫ୍ୟାନ୍ଟା ଏପଟକୁ ଟିକେ ବୁଲିବା କଥା, ସେପଟକୁ ବୁଲି ଯାଇଛି। ପୁରା ରେଡ଼ି, ଅଲ୍ ଟୋଟାଲ୍ ରୁମ୍ ପୁରା ସେଟଅପ୍ ଡନ୍। ଏଇ ଜାଗାଟା କେତେ ଅସନା ହେଇକି ପଡ଼ିଥିଲା ଦେଖୁଥିଲ, ପୁରା ଖାଲି ଖାଲି ଦେଖାହେଲା। ଏଇ ଜାଗାଟା ଖାଲି ବୁକ୍ ପତ୍ର ଜାଗାଟା। ସେଠି ମୋ ଲ୍ୟାପଟପ୍ଟା ଥୁଆ ହେଇଛି ସେଟା। ଆଉ ଏଇ ତିନିଟାକ ଲ୍ୟାପଟପ୍ ଥୁଆ ହେଇଛି, ରିଷି, ତପୁ, ସିପୁଙ୍କର ଲ୍ୟାପଟପ୍। ପୁରା ଲାଇଟ୍ ଫାଇଟ୍ ଲାଗିକି ସିଷ୍ଟମ୍ ହ୍ୟାଙ୍ଗ ରୁମ୍ରେ। ଆମେ ଭାବିଥିଲୁ ଖାଇବାକୁ ଯିବୁ ମେସ୍ ବୋଲି, ମେସ୍କୁ ଖାଇବାକୁ ବି ଆଜି ଯାଇପାରିଲୁନି। ମାନେ ରୁମ୍ ସଫା କରୁ କରୁ ହେଇଗଲାଣି ଏବେ 9:40 ପାଖାପାଖି ଟାଇମ୍। ଖାଇବା ପିଇବା ଯାଇପାରିଲୁନି। ଛତୁଆ ମାମା ଆମର ପଠେଇଥିଲା ଘରୁ, ଛତୁଆ ଆଜି ରାତିରେ ଖାଇକି ସର୍ଭାଇଭ୍। ତ ଏହା ହେଲା ଜିନିଷ। ରୁମ୍ ସଫାସଫି ସରିଲା ଫାଇନାଲି। Thank you. ଆଜି ମନିଟାଇଜ୍ ବି ହେଇଗଲା ଆକାଉଣ୍ଟ, ଆଉ ବହୁତ ଖୁସି ବି ଲାଗିଲା। ଆଜି ଦିନଟା ମୋ ପାଇଁ ବହୁତ ସ୍ପେଶିଆଲ୍ ଥିଲା। ମୋ ଫାର୍ଷ୍ଟ ଟାଇମ୍, ମୋର ଏଇ ଲାଇଫ୍ରେ ପୁରା ଏଇ ଡେଟ୍ଟା ସବୁଦିନ ପାଇଁ ମନେ ରହିବ। ଆଉ 1K subscriber ଡେଟ୍ଟା ବି ମୁଁ ଆଉ ଥରେ ଦେଖିଦେବି, ମନେ ରହିବ ଯେମିତି। ସେଟା ବି ବହୁତ ଲାଇଫ୍ର କ'ଣ ହେଇଛି। ତ ସିପୁର ଟିକେ କଲ୍ ପଳେଇ ଆସିଥିଲା, ତ ଆମେ ରଖିଦେଲୁ ଟିକେ, ବ୍ଲଗ୍ଟା ବନ୍ଦ କରିଦେଲୁ। ପୁରା ଇମର୍ଜେନ୍ସି କଲ୍ ଯାର ହେଲା, ଟିକେ ରୁହ ରୁହ। ମୁଁ କହିଲି ହଉ, ଠିକ୍ ଅଛି। ତ ଆମର ରୁମ୍ ଫୁମ୍ ପୁରା କ୍ଲିୟର, ଡନ୍, ରେଡ଼ି ତ? ହଁ, ଆଉ କିଛି କାମ ନାହିଁ ତ? ଖାଲି ୟାକୁ ଚଉଦା ଚଉଦି କରିକି ଚେୟାର ଗୁଡ଼ା ତଳେ ଥୋଇଦେ। ନାଇଁ, ଫିଙ୍ଗିନି କିଛି। ଦେଖ ତା କଲର୍ କ'ଣ ହେଇଛି ଦେଖେ, କେମିତି ଧୁଆ ହେଇନି, କଚା ହେଇନି। ଆଉ ଏଇଟା ସଫାଟା ବେ। ଖୋଲୁନୁ, ଖୋଲୁନି ଟିକେ। ଆରେ ଖୋଲ ଟିକେ। ଏଇଟା ଅମୃତ, ଅମୃତ, ଅମୃତ ଛଡ଼ା ଇଏ କାହାର ନୁହେଁ। ମୁଁ ପୁରା 100% ଏଇ ସାର୍ଟଟା ଧୁଆଇନି ନା ଅମୃତର। ସେ ଧୁଆ ଧୁଇ ଜମା ଯା, ବହୁତ ଅଳସୁଆଟା, ବହୁତ ଲେଜିଟା। ହଉ ଛାଡ଼, ମୁଁ ଧୋଇଦେବି ତା ସାର୍ଟଟା ଆଜି। ସବୁ ମୋର କାଚୁଛି। ନାଇଁ, କାଟିବି କମେ ଗାଲୁଆ ଦେଖିକି ବ୍ଲଗ୍ ତାକୁ ଖରାପ ଲାଗିଲେ ହିଁ ସେ ଧୋଇବ, ନହେଲେ ସେ ଧୋଉନି। ତ ତାର ସବୁ କାଚାକୁଚି କରିବାକୁ ତାର ମୋର ପକେଇଦେବି, କାଚାକୁଚି ସାରିଦେବି ଆଜି ରାତି ଭିତରେ।
ତ ଏଇଆ ହେଲା ଆଜିର ବ୍ଲଗ୍ ଥିଲା। ତୋର ନାଇଁ, ତୋର ଧୋଇ ହେବନି। ତୁ ନିଜେ ଅଛୁ ମାନେ ନିଜେ ଧୋ। ସେ ନାହିଁ ପିଲାଟା ବୋଲି ମୁଁ ତାର ଧୋଇଦେବି। ଦେଖ କେତେଟା ସାର୍ଟ ଖାଲି ଥୁଆ ହେଉଛି ମୋ ରୁମ୍ରେ। ମାନେ ଅଲ୍ ଟୋଟାଲ୍ ରହିବ ତ ଚାରିଟା ଅଛି, ଛଅଟା, ଆଉ ଦୁଇଟା ଏକ୍ସଟ୍ରା, ସେଟା ଯେଉଁଟା ମୋର ଆଉ ନୂଆ ଆସିଲା ଯେ ମୋର ବହୁତ ବଡ଼ ହେଉଛି ମୋତେ। ତ ଏହା ହେଲା ଜିନିଷ, ଆଜିର ବ୍ଲଗ୍ ଏହା ଥିଲା। ତ thank you ସମସ୍ତଙ୍କୁ, ଆକାଉଣ୍ଟ ମନିଟାଇଜ୍ କରିଦେଲେ। ଏତେ ସପୋର୍ଟ, ଏତେ ପ୍ୟାର, ଏତେ ଭଲ ପାଇବା, ଆଉ ୱାର୍ଡ଼ସ୍ ନାହିଁ ତା ପାଇଁ। ଆଉ ବହୁତ ଖୁସି ଲାଗିଲା, ଆଜି ଦିନଟା ମୋ ପାଇଁ ବହୁତ ସ୍ପେଶିଆଲ୍ ଥିଲା। Thank you so much ସମସ୍ତଙ୍କୁ, ଯିଏ ଯିଏ ବି ଗୋଟେ ଗୋଟେ ସବସ୍କ୍ରାଇବ୍ କରୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରୁଛନ୍ତି, ମୋଟିଭେଟ୍ କରୁଛନ୍ତି। ଆଉ
Thank you so much.
Thank you so much. Actually, we are all thank you to all. Sorry, we are all thank you to you. ତ ବହୁତ ଖୁସିର ଏକ୍ସପ୍ରେସନ୍ ନାହିଁ, ମୁଁ ପୁରା ଆଜି ବହୁତ ଖୁସି ହେଇଗଲି। ରୁମ୍ ଫୁମ୍ ସଫା କରିଦେଇକି ମୁଁ କହିଲି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବ। ତ ଏହା ଜିନିଷ ପଡ଼ିଲା ପଡ଼ିଲା ପଡ଼ିଲା। ତ ଏହା ହେଲା ଆଜିର ଜିନିଷ, ଏହା ବ୍ଲଗ୍ ଥିଲା। ଆଉ ମନିଟାଇଜ୍ ଟିକେ ଦେଖେଇଦେଲି, ଟିକେ ରୁମ୍ ଫୁମ୍ ସଫା। ବେଶୀ କିଛି କଣ୍ଟେଣ୍ଟ ବାହାର କରିପାରିଲିନି, କିଛି ବି ଦେଖେଇ ପାରିଲିନି, ଶୋଇ ପଡ଼ିଥିଲି ଆକ୍ଚୁଆଲି ସନ୍ଧ୍ୟାବେଳଟା ପୁରା। ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବ। କେମିତି ଲାଗିଲା ବ୍ଲଗ୍ଟା କମେଣ୍ଟ ସେକ୍ସନରେ ଜଣାଇବ। ଆଉ ସମସ୍ତେ କଂଗ୍ରାଚୁଲେସନ୍ ଲେଖିଦେବ ମୋତେ, ହେଲା। ଆଉ ତମମାନଙ୍କୁ ବି କଂଗ୍ରାଚୁଲେସନ୍, ତମ ଭାଇଙ୍କର ହେଇଯାଇଛି final account monetize, 1K subscriber ତମମାନଙ୍କ ପାଇଁ। ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ଏତେ ଜୋର କୁଣ୍ଡେଇ ହେଉଛି ନା ଗୋଡ଼, ସେ ପିମ୍ପୁଡ଼ି କାମୁଡ଼ି ଦେଇଛନ୍ତି, ବହୁତ ଜୋର ଏବେ କଷ୍ଟ ହେଉଛି ସତରେ। ମୋତେ ସିପୁ ମନା କରୁଥିଲା ଯେ ମୁଁ ଶୁଣିଲିନି। ମୁଁ କହିଲି ଭାଙ୍ଗିଦେବା ତାଙ୍କର ଆଜି, ସବୁବେଳେ ଭାଙ୍ଗୁଛି, କେବେ ଶୁଣୁନାହାନ୍ତି। ତ ଏଇଠି ଆମ ବ୍ଲଗ୍ଟାକୁ ଆଜି ସାରିବା। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବା। ଦେଖା ହେବା ଗୋଟେ ବହୁତ ଭଲ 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 କଣ୍ଟେଣ୍ଟ ସହିତ। ଆଉ କ'ଣ ଗୋଟେ କୁଆଡ଼େ ବୁଲିବାକୁ ଯିବା, କାଲି ସଣ୍ଡେ ଅଛି, ତାପରେ ଇଣ୍ଡିପେଣ୍ଡେନ୍ସ ଡେ ଅଛି। ଜିଆଇଟିରେ କେମିତି ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ୍ ହୁଏ, ତାକୁ ବି ଯିବା ଉଠିକି ସକାଳୁ ଦେଖିବାକୁ, ନା କ'ଣ କହୁଛୁ? ଯିବାନି? ଆବେ ଆମର ଗୋଟେ ଦିନ ହେଇଥିଲା ଇଣ୍ଡିପେଣ୍ଡେନ୍ସ ଡେଟା, ତ ଉଠିକି ଯିବା ଫାଇନାଲ୍ ସେଟା।
ନାଇଁ, ଯିବା।
ଯିବା। ତ ଏହା ହେଲା ସିଷ୍ଟମ୍। ତ ସବୁ କମେଣ୍ଟରେ ସିଷ୍ଟମ୍, ଜୟ ଶ୍ରୀରାମ ଆଉ କଂଗ୍ରାଚୁଲେସନ୍ ତିନିଟାକୁ ଏକା ସହିତ ଜଣେ ଲେଖିବ, ଜଣେ ମାନେ ତିନିଟା କମେଣ୍ଟ ହେଲା। ତ ସେଇ ଅନୁସାରେ ଯେତେ ଜଣ, 400 ଜଣ ଦେଖୁଛ କି 500 ଜଣ ଦେଖୁଛ ମୋ ଭାଇମାନେ ସମସ୍ତେ, 500 ଉପରେ 1000 କମେଣ୍ଟ ଅଛି। ନା ନା, ସେମିତି ନାହିଁ, ମୁଁ ଜାଣିଛି। ଗୋଟେ 30ଟା 20ଟା କମେଣ୍ଟ ଟାର୍ଗେଟ୍ ହେଲା ଜୟ ଶ୍ରୀରାମ ଆଉ ସିଷ୍ଟମ୍ର। ତ ଆଉ କଂଗ୍ରାଚୁଲେସନ୍ ବି ମିଶେଇକି, ସବୁ ମିଶେଇକି 20ଟା କମେଣ୍ଟ ହେଲା ଟାର୍ଗେଟ୍। ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ଟାଟା। ଗୋଟେ ଭଲ ବ୍ଲଗ୍ରେ ଦେଖା ହେବା କାଲି। ତ ସେତିକି ଯାଏଁ ଟାଟା।